ଉଠୁଛି ପଡ଼ୁଛି ଆଜି ସାରା ଶ୍ରୀମନ୍ଦିର, ଯାତରାରୁ ଲେଉଟିବେ ଜଗତ ଠାକୁର। ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କବାଟ କିଳି କାନ୍ଦନ୍ତି ଗୁମୁରି ଗୁମୁରି, କି ଦେଇ କିଣିବେ ମନ କାଳିଆ ସାନ୍ତେ, ରସଗୋଲା ପରି ମିଠା ଅଛି କି ଜଗତେ, ରସଗୋଲା ରସଗୋଲା ରସଗୋଲା। ଜୟ ଜଗନ୍ନାଥ। ନୀଳାଦ୍ରି ବିଜୟ ଦିନ ଆମେ ରସଗୋଲା ଦିବସ ପାଳନ କରୁ ଆଉ ଏଇଟା ଆମ ପାଇଁ ସୌଭାଗ୍ୟର କଥା କି ରସଗୋଲା ଆମର। ଜୟ ଜଗନ୍ନାଥ। ଏଇ ଗୀତଟି ରସଗୋଲା ଆନ୍ଥେମ୍ ତିଆରି ହେଇଛି ପୁରା ଜଗନ୍ନାଥ କଲଚର ଉପରେ। ଆମ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ସଙ୍ଗୀତ ସେଇ ଉପରେ ଆଧାରିତ ହେଇଛି। ଆଣ୍ଡ ଚେଷ୍ଟା କରିଛୁ ଜଗନ୍ନାଥଙ୍କୁ ସମର୍ପଣ କରିକି ଏ ଗୀତଟି ଲୋକମାନଙ୍କ ପାଖରେ ଶ୍ରୋତାର୍ପଣ କରିବା ପାଇଁ। ରସଗୋଲା ଦିବସରେ ରସଗୋଲା ଗୀତ ହିଁ ଗାଉଛି। ଉଠୁଛି ପଡ଼ୁଛି ଆଜି ସାରା ଶ୍ରୀମନ୍ଦିର, ଯାତରାରୁ ଲେଉଟିବେ ଜଗତ ଠାକୁର। ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କବାଟ କିଳି କାନ୍ଦନ୍ତି ଗୁମୁରି ଗୁମୁରି, କି ଦେଇ କିଣିବେ ମନ କାଳିଆ ସାନ୍ତେ, ରସଗୋଲା ପରି ମିଠା ଅଛି କି ଜଗତେ, ରସଗୋଲା ରସଗୋଲା ରସଗୋଲା। ଯେମିତି ଜଗନ୍ନାଥ ମନ୍ଦିର ଚାରିଆଡ଼େ ଅଛି ଆଉ ପୁରୀରେ ଜଗନ୍ନାଥ ମନ୍ଦିର ବି ଅଛି, ତ ସେମିତି ରସଗୋଲା ଚାରିଆଡ଼େ ବି ଅଛି, ପୁରୀରେ ବି ରସଗୋଲା ଅଛି, ଯେଉଁଟା ଜଗନ୍ନାଥଙ୍କ ରସଗୋଲା, ଯେଉଁଟା ପ୍ରାଚୀନ ରସଗୋଲା। ତ ଜଗନ୍ନାଥଙ୍କର ରସଗୋଲା ହିଁ ଆମର ରସଗୋଲା, ସେତିକି କହିପାରିବି। ରସଗୋଲା ତ ଖାଇନି, ରିଲିଜ୍ ପରେ ଖାଇବି। ଆଜ୍ଞା, ଫିଲିଂ ଭଲ ରହୁଛି, କାରଣ ଜଗନ୍ନାଥ ସଂସ୍କୃତି ଉପରେ ଗୀତଟି ହେଇଛି। ଆଉ ଆଶା କରୁଛି ସବୁ ଓଡ଼ିଆ ଦର୍ଶକ ଯେଉଁମାନେ ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି, ତାଙ୍କୁ ମନରେ ଛୁଇଁବ। ତ ସେଇ ଆଶାରେ ଜଗନ୍ନାଥଙ୍କୁ ସମର୍ପଣ କରିକି, ଲୋକମାନଙ୍କୁ ସମର୍ପଣ କରିକି ଶ୍ରୋତାର୍ପଣ କାର୍ଯ୍ୟକ୍ରମ ହେଇଛି ଜୟଦେବ ଭବନରେ। Thank you.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।